ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର 760ତମ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଜ୍ଞା ଗୋଟେରେ ଗୋଟେ ଫ୍ରି। କେନ୍ଦ୍ର ଦାୟୀ ପରେ ନୂଆ ସ୍ଲୋଗାନ ଜଗନ୍ନାଥ ଦାୟୀ। Rest is best. ଫ୍ୟୁଜ୍ର ପ୍ରଭାବ ବି ପଡ଼ିଛି, ତେଣୁ ଆଜ୍ଞା ମୋଟେ ମିସ୍ କରନ୍ତୁ ନାହିଁ। ରିମୋଟକୁ ଥୋଇ ଦିଅନ୍ତୁ, ମଜା ଦେଖି ଚାଲନ୍ତୁ। କିନ୍ତୁ ଭାଇ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଯାତ୍ରା କୁଆଡ଼ିକି ଏ ରହିଯାନ୍ତୁ। ମୁଁ ଆମ ବିଜେପି ପାର୍ଟି ଅଫିସରେ କ'ଣ ଗୋଟେ ସେଲିବ୍ରେସନ ଚାଲିଛି ବୋଧେ, ପତାକା ଫତାକା ନାଗିଛି ଆଉ ଲଗା ଚାଲିଛି ମଧ୍ୟ। ଆଜ୍ଞା, ଏଥର ବିଧାନସଭାକୁ ନିର୍ବାଚିତ ହେଇଥିବା ବିଜେପି ବିଧାୟକଙ୍କ ପାଇଁ ବୋଧେ ସେଲିବ୍ରେସନ ହଉଛି। ଏ ନା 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 ଆଜ୍ଞା, କ'ଣ କହୁଛନ୍ତି ମ? ଆରେ ଭାଇ, ସେଲିବ୍ରେସନଟା ଏଠିକା ପାଇଁ ନୁହେଁ, ସେଠିକା ପାଇଁ, ମାନେ ଦିଲ୍ଲୀ ସିଂହାସନ ପାଇଁ। ମଲା କି କଥା, ଆମେ ବାରମ୍ବାର କହିଛୁ, ମୋର ସିନା ନିଶା ନାହିଁ, ମୋ ବଳିଆ ଭାଇର ବଡ ବଡ ମୁଛରେ ଭାଇ। ଆଜ୍ଞା, ରାଜ୍ୟରେ ସିନା ଆମ ସରକାର ହେଇପାରିଲାନି, କେନ୍ଦ୍ରରେ ତ ହେଲା, ଜମେଇକି ହେଲା, ରେକର୍ଡ ବଜେଇକି ହେଲା, ସେଣ୍ଟର ଉପରେ ଖେଳ କରିକି ହେଲା। ବନ୍ଧୁ, ଇଏ ହେଉଛି ସେଇ ରେକର୍ଡର ଦୃଶ୍ୟ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନର ଦୃଶ୍ୟ। ସେଇ ଲାଗି ଏଠି ଏମିତିଆ ରେକର୍ଡ ପ୍ରସ୍ତୁତି ଚାଲିଛି। ହେଲେ ମୋଦିଙ୍କ ଫଟୋ ତ କାହିଁ କୋଉଠି କାହିଁ ରେକର୍ଡ ହଉନାହିଁ, ମାନେ ଦୃଶ୍ୟ ହଉନାହିଁ। ଆଚ୍ଛା, କଥା ଛାଡ଼ନ୍ତୁ ମ, ସେପଟେ ଟିଭିରେ ମୋଦି ଦୃଶ୍ୟମାନ ହେଲେଣି, ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେଣି।
मैं नरेंद्र दामोदर दास मोदी ईश्वर की शपथ लेता हूं कि
ଏପଟେ ବାଣ ଫୁଟାଫୁଟି ବି ଆରମ୍ଭ ହେଇଗଲାଣି, ମିଠା ବଣ୍ଟାବଣ୍ଟି ବି ଆରମ୍ଭ ହେଇଗଲାଣି। ଜୟ ଜଗନ୍ନାଥ। ଏଇ ଦେଖିଲେ, ଏବେ ବ୍ୟାନରରେ ମୋଦି ଦୃଶ୍ୟମାନ ହେଲେ। ମୋଦିଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେଇଥିବା ଦୁଇ ଓଡ଼ିଆ ମନ୍ତ୍ରୀ ବି ଦୃଶ୍ୟମାନ ହେଲେ। ମନ୍ତ୍ରୀଙ୍କ ପାଇଁ ଅଭିନନ୍ଦନ ପ୍ଲାକାର୍ଡ ବି ଦୃଶ୍ୟମାନ ହେଲେଣି। ହେଲେ ଇଏ କ'ଣ ଜଣିଏ ଦୃଶ୍ୟମାନ ଆଉ ଜଣିଏ? ଅବଶ୍ୟ ମ୍ୟାଡମ ଦି ଜଣଙ୍କ କଥା କହୁଛନ୍ତି, ଶୁଣୁନାହାନ୍ତି।
ନରେନ୍ଦ୍ର ମୋଦି ଓଡ଼ିଶାବାସୀକି କହିକି ଯାଇଥିଲେ ଆଉ ତାର ଆଜି ପ୍ରତିଫଳନ ହେଇଛି। ଯେମିତି ଗୋଟେରେ ଗୋଟେ ଫ୍ରି, ସେଇଭଳି ଆଜି ଦୁଇ ଦୁଇ ଜଣଙ୍କୁ ଆଜି ମନ୍ତ୍ରୀ ସେ କରିଛନ୍ତି।
ମାନେ ଜଣଙ୍କ ସାଙ୍ଗରେ ଜଣେ ଫ୍ରି। ଆରେ କିଏ କାହା ସାଙ୍ଗରେ ଫ୍ରି ନାଇଁ, ଆମ ହିସାବରେ କେହି କାହା ସାଙ୍ଗରେ ଫ୍ରି ନୁହନ୍ତି। कोई किसी से कम नहीं। ହଁ, ଜୁଏଲ ବାବୁ ଓଡ଼ିଶା କୋଟାରେ ମନ୍ତ୍ରୀ ଆଉ ଧର୍ମେନ୍ଦ୍ର ବାବୁ ବିହାର କୋଟାରେ। ତେବେ ଦି ଜଣ ଓଡ଼ିଆ ମନ୍ତ୍ରୀ ହେଇଥିବାରୁ ଆମକୁ ଆଜ୍ଞା ଖୁସି ଲାଗୁଛି। ବହୁ ବର୍ଷ ଧରି ଓଡ଼ିଆ ଅବହେଳିତ ହେଇ ଆସୁଥିଲେ, ଓଡ଼ିଶା ଅବହେଳିତ ହେଇ ଆସୁଥିଲା କେନ୍ଦ୍ର ଦ୍ୱାରା। ତେଣୁ ଯଦି ଏଥର ସୁବିଚାର କରାଯାଇଛି, ସେଥିପାଇଁ ସ୍ୱାଗତ। କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଓଡ଼ିଆଙ୍କ ତରଫରୁ। ଜୟ ଜଗନ୍ନାଥ। ନାଇଁ, ସେସବୁ ଧନ୍ୟବାଦ ସାଙ୍ଗରେ ଆଉ ଗୋଟେ କଥା ବି କହିଦେବା, ବଳିଆ ଭାଇର ସିନା ନିଶ ଉଠିଲା, ଆରଥରକୁ ଆମ ନିଶଟା କେମିତି ଉଠିବ, ସେଇ କଥାଟା ଆମ ରାଜ୍ୟ ବିଜେପି ବାଲା ଟିକେ ଯଦି ଧ୍ୟାନ ଦିଅନ୍ତେ ଭଲ ହୁଅନ୍ତା। ମାନସ ମନ୍ଥନ ଚାଲୁ। All the best, all the best. ଜୟ ଜଗନ୍ନାଥ, ମଙ୍ଗଳ କର। ଏବେ ଆଉ କିଏ ଧ୍ୟାନ ଦେବେ, ମାନସ ମନ୍ଥନ କରିବେ? ଆମ କଂଗ୍ରେସ ବାଲାଏ। ନା ନା ନା, ଆମ ରାଜ୍ୟ କଂଗ୍ରେସ କଥା କହୁନୁ। କିଏ କେନ୍ଦ୍ର କଂଗ୍ରେସ ଯେତେବେଳେ ଚିତପଟାଙ୍ଗ ମାରିଛି, ରାଜ୍ୟ କଂଗ୍ରେସ କଥା କିଆଁ କହିବା? ତେଣୁ କେନ୍ଦ୍ର କଂଗ୍ରେସ ଦୃଶ୍ୟମାନ ହେଲେ, ଜଣିଏ ନୁହଁ ଦି ଦି ଜଣ କେନ୍ଦ୍ର ମାନେ ହାଇକମାଣ୍ଡ, ମାତା ସୋନିଆ, ପୁତ୍ର ରାହୁଲ। ଆରେ ହେ, ଇଏ କ'ଣ ଏଠି ଏମିତିଆ କ'ଣ ଫଟୋ ମରା ହେଇଛି? ସରି ସରି ସାର୍, ଦେଖିଲେ ଏମିତିଆ ଦୃଶ୍ୟ ଦେଖି ଆମ ମନକୁ ଟିକେ ଦୋସରା ଚିନ୍ତା ପଳେଇ ଯାଇଥିଲା। ଏଠି କ'ଣ ଚାଲିଛି କ'ଣ ଆଜ୍ଞା? ଶ୍ରଦ୍ଧାଞ୍ଜଳି ଦିଆହଉଛି। ଗତ ବର୍ଷ ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ଶହୀଦ ହେଇଥିବା କଂଗ୍ରେସ ନେତାମାନଙ୍କର ପାଇଁ ଏଠି ଶ୍ରଦ୍ଧାଞ୍ଜଳି ସଭା ଚାଲିଛି ରାୟପୁରରେ। ହେଲେ ଶ୍ରଦ୍ଧାଞ୍ଜଳି ଦିଆଯିବାର ତରିକାଟା ଆପଣମାନେ ଲକ୍ଷ୍ୟ କରନ୍ତୁ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଫଟୋ ଗୋଟେ ପଟେ, ଆଉ ଗୋଟେ ପଟେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ, ମଝିରେ କାହାର ଜଣଙ୍କର ପ୍ରତିମୂର୍ତ୍ତି ଅଛି, ଆଉ ତଳେ ନକ୍ସଲ ଆକ୍ରମଣରେ ଶହୀଦ ହେଇଥିବା ନେତାମାନଙ୍କର ଫଟୋ ଅଛି ଫୁଲମାଳ ପଡ଼ିକି। ଆଜ୍ଞା, ଏଇ ଫୁଲମାଳରୁ ହିଁ ଆପଣ ଫରକ ବାରିପାରିବେ, ଶହୀଦ ତଳେ, ନେତା ଉପରେ। ୟା କ'ଣ କହିବେ? ହାଇକମାଣ୍ଡ ପ୍ରୀତି ନା ସ୍ତାବକ? ଭାବିଲେ ଆଜ୍ଞା, କର୍ମୀମାନଙ୍କର ଏଭଳି ଢଙ୍ଗର ଶ୍ରଦ୍ଧାଞ୍ଜଳି ଶହୀଦ ହେଇଥିବା ନେତାଙ୍କ ପ୍ରତି ଅପମାନ ନା ସମ୍ମାନ? ଅବଶ୍ୟ ଖାଲି କ'ଣ ଶହୀଦ, ଆମେ ଆଉ ଗୋଟେ କଥା ବି ଭାବୁଛୁ, ଏଠି ସୋନିଆ ରାହୁଲଙ୍କ ଫଟୋ ଯୋଉ ମହାଶୟ ରଖିଛନ୍ତି, ତାଙ୍କର ବି ଗୋଟେ ଫଟୋ ଏଠି ରହିବା କଥା ନିର୍ଦ୍ଧାର୍ଯ୍ୟ। କିଅ ଭାଇ, ଶ୍ରଦ୍ଧାଞ୍ଜଳି ସଭାରେ ସୋନିଆ ରାହୁଲଙ୍କ ଫଟୋ ଜ୍ଞାନ ଦେଇଛ? କେଜାଣି ଆଜ୍ଞା, ବଡ଼ ପରାଜୟ ପରେ କଂଗ୍ରେସିଆ ତ ଏବେ ମାନସ ମନ୍ଥନ କରୁଛନ୍ତି, ଏଇ କଥାଟା ବି ଟିକେ ମନ୍ଥନ କରନ୍ତୁ। ଆଉ କ'ଣ ଆମେ କହିବୁ ଆଜ୍ଞା, ଏଗୁଡ଼ା ଏମିତି ହୁଅନା ଜମା। ଆଚ୍ଛା, ଆଉ କୁଆଡ଼େ ଯିବେ କୁହନ୍ତୁ? ବିଜେପି ବାଲାଙ୍କୁ ଭେଟିଲେ, କଂଗ୍ରେସିଆଙ୍କୁ ଭେଟିଲେ, ଏବେ ଚାଲନ୍ତୁ ବିଜେଡି ବାଲାଙ୍କୁ ଭେଟିବା। ଅବଶ୍ୟ ବିଜେଡି ବାଲା ଯେ କାହିଁକି ମନ୍ଥନ କରିବେ ହୋ, ସେମାନଙ୍କର ତ କଚେ ପୁଅ ବାର।
ନା ନା, କଛିପୁଅ ବାର ବୋଲି କହିହେବନି। ଏକ୍ଜାକ୍ଟଲି ଦେଶରେ ଏବେ ମୋଦି ହାୱା, ସେଥିରେ ପୁଣି ସିବିଆଇ ବାଲା ଆସିକି ଚିଟଫଣ୍ଡ ତଦନ୍ତ ଆରମ୍ଭ କରିଦେଲେଣି। ତେଣୁ ଏବେ ଗୋଟିଏ ଡାକ, ହେ ମହାପ୍ରଭୁ, ଏ ଚିଟଫଣ୍ଡ ପଙ୍କର ଉଦ୍ଧାର କର। ଏଇ ଆମ ମୁଖ୍ୟମନ୍ତ୍ରୀ କାଳିଆ ପାଖରେ ଗୁହାରି ଜଣେଇବାକୁ ଶ୍ରୀମନ୍ଦିରରେ ହାଜିର ହେଇଗଲେଣି। ଚୌକସ ସୁରକ୍ଷା।
କେମିତି ଭେଟିବି କହ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଢ଼େଇବୁ ଆପେରେ ନଟୁଆ, ଆପେରେ ନଟୁଆ।
ଆମେ କିନ୍ତୁ ଏ ସୁରକ୍ଷା ବଳୟ ଭେଦ କରିପାରିବା ନାହିଁ ଲୋ ଭାଇନା, ଏଇଠି ଅପେକ୍ଷା କରିବାକୁ ପଡ଼ିବ ରେ ଭାଇନା। ସାର୍ ବାହୁଡ଼ିଲେଣି, ସାମ୍ବାଦିକମାନେ ଘେରିଗଲେଣି, ନିଅ ସମ୍ଭାଳ। ଏତେ ଗୋଟା ବୁମ୍ ଯେ ଠିକ୍ ସେ ସେଟିଂ ହେଇପାରୁନାହିଁ।
ଦୟାକରି ବାଜିବ, ପ୍ଲିଜ ପ୍ଲିଜ।
ଆମ ସାମ୍ବାଦିକମାନେ ବି ଟିକେ ଉଚ୍ଛନ୍ନ ହେଇଯାଉଛନ୍ତି। ଭଲା କି କଥା, ଉଚ୍ଛନ୍ନ ହେବେ ନାହିଁ? ଆରେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରେ, କମି କଥା କିରେ? ଚତୁର୍ଥ ପାଳି ପାଇଁ ସାରେ ନୂଆ କିଛି ଭାବିଦେବେ, ସେଇ କଥା ଶୁଣିବାକୁ ଟିକେ ଉଚ୍ଛନ୍ନ ହଉଥିବେ ଆମ ଭାଇମାନେ। ହଁ, ସେଟିଂ ହେଲା, ଏଥର ପଚାରିବା।
ସାର୍, ଆଜି ମହାପ୍ରଭୁଙ୍କୁ କଣ ମାଗିଲେ?
ଆରେ ଆରେ, ଆମ ସାମ୍ବାଦିକ କଣ ସାର୍ଙ୍କୁ ଓଡ଼ିଆରେ ପଚାରିଲେଣି, ସାର୍ ଆଜି ମହାପ୍ରଭୁଙ୍କୁ କଣ ମାଗିଲେ?
ସାର୍, ଆଜି ମହାପ୍ରଭୁଙ୍କୁ କଣ ମାଗିଲେ?
ଯାହା ହଉ, ଆମ ସାମ୍ବାଦିକ ଓଡ଼ିଆରେ ପଚାରିଲେ, ଆମକୁ ଲଙ୍କାରେ ହରିଶବ୍ଦ ଭଳିଆ ଲାଗିଲା। ପଚାରିଲେ ସେଥିପାଇଁ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ କଣ କହିଲେ?
I've come to express my gratitude
ନାଇଁ, ମୁଖ୍ୟମନ୍ତ୍ରୀ ତ ଇଂରାଜୀରେ କୁହନ୍ତି, ଆମେ ଜାଣୁଛୁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
and also pray to the Lord for peace and prosperity for the people of the state.
ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇବା ସାଙ୍ଗେ ସାଙ୍ଗେ ରାଜ୍ୟବାସୀଙ୍କ ପାଇଁ ଶାନ୍ତି ଆଉ ସମୃଦ୍ଧି ମାଗିଲେ। ଜଗନ୍ନାଥ ଯଦି ତାଙ୍କ ଡାକ ଶୁଣିବେ ଭଲ କଥା, ନ ଶୁଣିଲେ ବି କିଛି ଚାରା ନାହିଁ। ଆଗ ଭଳିଆ ସବୁ କଥାରେ ଆଉ କେନ୍ଦ୍ର ଦାୟୀ ବୋଲି ତ କହିହେବ ନାହିଁ। ଏବେ ଯାଅ ଜଗନ୍ନାଥ ଦାୟୀ, ଜୟ ଜଗନ୍ନାଥ। ବ୍ରେକ୍ ନିଅରେ ଭାଇ। ଆଜ୍ଞା, ହସେଇବା ପାଇଁ ଚୁଟକୁଲା ଦାୟୀ ମାନେ ପଠେଇଛନ୍ତି ସତ୍ୟ ସିଂ ଶତପଥୀ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରୁ। ରଘୁବାବୁ ଆମର ଭାରି କଞ୍ଜୁସ, ବୁଝିଲେ, ଏକଦମ ମାନେ ଅଦ୍ଭୁତ। ପଡ଼ିଶା ଘର ମାଛ ବାସନା ଶୁଙ୍ଘି ଶୁଙ୍ଘି ଭାତ ଖାଇଯିବା ଲୋକ ସେ। ଥରେ ଦାନ୍ତ ପୋକ ଖାଇଗଲା ତାଙ୍କର, ସେ ଡାକ୍ତର ପାଖକୁ ଗଲେ। ଡାକ୍ତର ବାବୁ ଦାନ୍ତ ପରୀକ୍ଷା କରି କହିଲେ, ଦେଖନ୍ତୁ, ଆପଣଙ୍କ ଦାନ୍ତ ତୁରନ୍ତ ଉପାଡ଼ିବାକୁ ପଡ଼ିବ, ନହେଲେ ଭୀଷଣ ଅସୁବିଧା ହବ। ରଘୁବାବୁ ପଚାରିଲେ, ସାର୍ କେତେ ଟଙ୍କା ଲାଗିବ? ଡାକ୍ତର କହିଲେ, 500 ଟଙ୍କା ଖଣ୍ଡେ ଲାଗିଯିବ। ରଘୁବାବୁ କହିଲେ, ଆଚ୍ଛା ଗୋଟେ କାମ କରନ୍ତୁ, 50 ଟଙ୍କା ରଖନ୍ତୁ, ଆମ ଦାନ୍ତକୁ ଟିକେ ଢିଲା କରିଦିଅନ୍ତୁ, ଘରକୁ ଗଲେ ମୁଁ ନିଜେ ଦାନ୍ତକୁ ଉପାଡ଼ି ଉପାଡ଼ି ବାହାର କରିଦେବି। ବ୍ରେକ୍ ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କୁଆଡ଼େ ଦର୍ଶକଙ୍କ ପାଖକୁ ଯିବା, ଦେଖିବା ସିଏ କାହାକୁ ଫ୍ୟୁଜ୍ କରିଛନ୍ତି। ଇଏ କୁଆଡ଼େ ଆଇଲେ ମ? ଇଏ କିଏ ଆମକୁ ସିମେଣ୍ଟ କୁଣ୍ଡ ଫୁଣ୍ଡ ସବୁ ଦେଖେଇଲେଣି? ଭାଇ, ଆମର ଫୁଲ ଗଛ ଏବେ ଲଗେଇବାର ନାହିଁ। ନା ନା ନା, ଇଆଡ଼େ ଦେଖ, ମୋ ଫୁଲ ଗଛ ନୁହଁ। ଏ ଭାଇ କିଏ କୁଣ୍ଡକୁ ଧୋଇ ଧାଇକି ପାଣି ଭର୍ତ୍ତି କଲେଣି। ଏଠି ଏ ମଉସା ବି ଗୋଟେ କୁଣ୍ଡ ଆଣିକି ସାଇଜରେ ଥୋଇକି ପାଣି ଭର୍ତ୍ତି କରୁଛନ୍ତି। ଇଆଡ଼େ ଆଉ ଜଣେ ଭାଇ ବିରି ଧୁଆ ପାଣି ଆଣି ଏ କୁଣ୍ଡରେ ଗଦା ହେଲେଣି। ଆରେ କଣ ଏଠି ଫ୍ୟୁଜ କଣ କେମିତି ମ, କିଛି ବୁଝା ପଡୁନାହିଁ ଆଜ୍ଞା। ଏଠି ଫ୍ୟୁଜ ନାହିଁ, ଫ୍ୟୁଜର ପ୍ରଭାବ ଅଛି, ବୁଝିହେଲା ନାହିଁ? ଦେଖନ୍ତୁ ଏ ଦୃଶ୍ୟକୁ ଏଠି ଦେଖନ୍ତୁ, ସେଇ ପୁରୁଣା କାଳ ଫେରି ଆସିଛି ବନ୍ଧୁ। ମାନେ ଯୋଉ କଥା ଆଜି ଆମ ସହରୀ ସଭ୍ୟତାରୁ ଅପସରି ଯାଇଥିଲା, ସେଇଟା ଏଠି ଆଉ ଥରେ ଗଢା ଚାଲିଛି। ମାନେ ତୃଷ୍ଣା ନିବାରଣ କୁଣ୍ଡ, ଗାଈ ଗୋରୁଙ୍କ ପାଇଁ ଶୋଷ ହେଲେ ପିଇବେ ବିଚରେ। ଏଠି ଆଜ୍ଞା ଖରାଦିନେ ଗାଈ ଗୋରୁଙ୍କ ପାଇଁ ପୁଣି ଥରେ ଘରେ ଘରେ ଗୋରୁ କୁଣ୍ଡ ରଖା ହଉଛି, ସେମାନଙ୍କୁ ପାଣି ଦିଆ ହଉଛି। ଆହା,
हर कोशिश में हो बार बार, करे दरियाओं को आर पार आशाएं, तूफानों को चीर के मंजिलों को छीन ले आशा।
ଦେଖନ୍ତୁ, କୁଣ୍ଡ ଦେଖି ଗୋମାତା ବି ପହଞ୍ଚି ଗଲେଣି। ଆହା, ଖୁସି ଲାଗୁନି ଆଜ୍ଞା? ହେଁ, ଡହ ଡହ ଖରାରେ ଅନ୍ତତଃ ଗାଈ ଗୋରୁ ପାଣି ଟିକେ ପାଇଁ ତ ଛଟପଟ ହେବେ ନାହିଁ। ଦର୍ଶକ ବନ୍ଧୁ, ଏ ବ୍ୟବସ୍ଥା କରିଛନ୍ତି କଟକ କାଠଗଡ଼ା ସାହିର ଲୋକେ, ଏକାଠି ହେଇକି ଘରେ ଘରେ ଗୋରୁ କୁଣ୍ଡ ବସଉଛନ୍ତି ଆଉ ପାଣି ପୁରଉଛନ୍ତି। ହଁ, ଦେଖନ୍ତୁ ଦେଖନ୍ତୁ, ଏ ଭାଇ ଗାଡିରେ କୁଣ୍ଡ ଧରିକି ଆଇଲେଣି। ଇଏ କୁଆଡେ ନ୍ୟୁଜ ଫ୍ୟୁଜର ପ୍ରଭାବ ଆଜ୍ଞା, ଆମେ କହୁନେ, ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଆମେ ନ୍ୟୁଜ୍ ଫ୍ୟୁଜ୍ ବି ଦେଖୁଛୁ କେମିତି ଗୋମାତା ହଇରାଣ ହେଉଛନ୍ତି। ଆମେ ଆଖି ଆଗରେ ବି ଦେଖୁଛୁ ପାଣି ପାଉନାହାନ୍ତି, କେଉଁ କଳରେ ମୁହଁ ଲଗାଉଛନ୍ତି। ସେଥିପାଇଁ ଆମେ ଗୋଟେ ଡିସିସନ୍ କଲୁ ଯେ ପ୍ରତ୍ୟେକ ସାହିରେ ଆମେ ଏଇଟା ରଖିବୁ।
ଶୁଣିଲେ ଆଜ୍ଞା, ନ୍ୟୁଜ ଫ୍ୟୁଜରେ ଗାଈ ଗୋରୁ ପାଣି ପାଇଁ ହଇରାଣ ହେଉଥିବାର ଦୃଶ୍ୟ ଆମେ ବହୁତ ଥର ଦେଖେଇଲା ପରେ ସେମାନେ ସ୍ଥିର କଲେ ଯେ ପ୍ରତି ସାହିରେ ଏମିତିଆ ଗୋଟେ କୁଣ୍ଡ କରିବେ। ଆହା, ଦେଖିଲେ କଥା ପଦକରେ ଆପଣମାନେ ଏମିତି ଗାଈ ଗୋରୁଙ୍କ ତୃଷ୍ଣା ମେଣ୍ଟେଇବା ପାଇଁ ଏମିତିଆ କରୁଛନ୍ତି, କେଡ଼େ ବଡ଼ କଥା ଆଜ୍ଞା। ଏସବୁ ଦେଖିକି ଆମକୁ ଭାରି ଖୁସି ଲାଗୁଛି, ବିଶ୍ୱାସ କରନ୍ତୁ ଆଜ୍ଞା। ନିଜ ଛଡ଼ା ଅନ୍ୟ କଥା ଭାବିଲେ, ଅନ୍ୟର ଉପକାର କଲେ ସତରେ ଖୁସି ଲାଗେ ଆଜ୍ଞା। ଖାଲି ଏତିକି କହିବୁ, ଏ କଥା ସେମିତି କେବଳ ଦେଖେଇବା ପାଇଁ ନୁହଁ, ସବୁଦିନ ପାଇଁ ରହୁ। କାରଣ ଭାଇ ସମସ୍ତଙ୍କୁ ଧନ୍ୟବାଦ। ଆମେ ହାତ ଯୋଡ଼ିକି ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସେ ମଣିଷ ପଣିଆକୁ ଧନ୍ୟବାଦ ଦଉଛୁ। ଭିଜୁଆଲ ପଠେଇଛନ୍ତି କଟକ କାଠଗଡ଼ା ସାହିରୁ ଆମ ଦର୍ଶକ, ନାଁ ଦେଇନାହାନ୍ତି, ଯାହା ବି ହଉ ବନ୍ଧୁ, ଜୟ ଜଗନ୍ନାଥ, ସାଲ୍ୟୁଟ, ନମସ୍କାର, ପ୍ରଭୁ ପ୍ରଭୁ। ହଁ ଆଜ୍ଞା, ଏବେ କୁଆଡ଼େ ଯିବେ କି? ରହିଯାଆନ୍ତୁ ମ, ଏଇ ଦେଖୁନାହାନ୍ତି ଏଠି କ'ଣ ହେଇଛି, ଜୋର ଗହଳି ହେଇଛି, ବୁଝିଲେ। ଆଲୋ ଆଲୋ, ଘୋଡ଼ା ନାଚ ସାଙ୍ଗରେ ନାଟକ ଆରମ୍ଭ ହେଇଗଲା, ସାମାଜିକ ନାଟକ କିରେ। ଯାହା କୁହନ୍ତୁ ଆଜ୍ଞା, ଆଜିକାଲିକା ଆଇଟମ୍ ଯୁଗରେ ଏସବୁ କୁଆଡ଼େ ଆଉ ଦେଖିବାକୁ ମିଳୁଛି କହିଲେ? ହେଲେ ଅଦିନିଆ ନାଟକର କାରଣ କ'ଣ ବା? ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଉପରେ ଜନସଚେତନତା କାର୍ଯ୍ୟକ୍ରମ। ଆଉ ଦେଖିଲେ କୋଉ କୋଉ କିନା ଜନେ ବି ଆମର ସଚେତନ ହେବାକୁ ରେଡି। ଯାହା କୁହନ୍ତୁ ଆଜ୍ଞା, ଏତେ ଲୋକ ଏଠି ଚେତନ ହେବାକୁ ଆଇଛନ୍ତି, ଏଟା ଦେଖିକି ଖୁସି ଲାଗୁଛି। ଆମେ ବି କୋଉଠି ଟିକେ ସ୍ୱାସ୍ଥ୍ୟ ପରିବାର ଉପରେ ଚେତନା ନେଇଯିବା। ଭାଇ, ଏଠି ଚେତନା ହେବାକୁ ଜାଗା ଅଛି ଯେ ହବ। ଏ ଦେଖୁନାହାନ୍ତି ଚାରିଆଡ଼େ କାଦୁଅ, ସନ୍ତ ସନ୍ତ। ଆହାଲୋ, ଯାହା କୁହ ଭାଇ, ଆୟୋଜକ ମାନଙ୍କୁ ଏକଦମ ମାନେ ଗୋଡ଼ ଛୁଇଁ ମୁଣ୍ଡିଆ ମାରିବା କଥା। ଦେଖି ଦେଖିକି ତ ପଡ଼ିଆଟେ ବାଛିଛନ୍ତି। ଆଉ ସଚେତନ କମ, ଅଚେତନ ଜୋର। ଯୁଆଡ଼େ ଦେଖିବ ସିଆଡ଼େ କେମିତିଆ ସ୍ୱାସ୍ଥ୍ୟକର ଜିନିଷ ସବୁ ପଡ଼ିଛି, ପଡ଼ିକି ପରିବେଶକୁ ସୁସ୍ଥ କରୁଛି। ଆପଣମାନେ ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟ ବିଗାଡ଼ିବାର ହରେକ ରକମର ଉପକରଣ ମଜୁଦ ଅଛି ଆଜ୍ଞା। ଅଳିଆ ଆବର୍ଜନାଠୁ ଜରି ପଲିଥିନ୍ ସବୁ ଏଠି ବିସର୍ଜିତ ହେଇଛି। ଏମିତିଆ ଭାବ ନଗେଇ ସବୁ ପଡ଼ିଛନ୍ତି ଯେ ଗାଁ ଦାଣ୍ଡକୁ ପୁରା ଡଷ୍ଟବିନ୍ ପାଲଟେଇ ଦେଇଛନ୍ତି। ଏମିତିଆ ଜାଗାରେ ଆମ ଲୋକଙ୍କୁ ଆମ ସରକାର ସଚେତନ କରୁଛନ୍ତି ନାଇଁ କ'ଣ? ଅବଶ୍ୟ ଏମିତିଆ ମଶା ମାଛିଙ୍କ ଦୟାରୁ ଡାଇରିଆ ନହେଲେ ମ୍ୟାଲେରିଆ ସିଓର ହବ ଯେ। ତାପରେ କ'ଣ ମ ପରିବାର କଲ୍ୟାଣ ଲୋଡ଼ା। ହେ, ଇଏ ହେଲା ପୁରୀ ଜିଲ୍ଲା ସତ୍ୟବାଦୀ ଗାଁ ଆଜ୍ଞା। ଆଉ ଏଇଟା ହଉଛି ଗାଁ ମଝି, ଯୋଉଠି ଜନଚେତନା ସଭା, ସେଇଠି ଏମିତିଆ ଅବସ୍ଥା।
ଅନା କଇଁଛ କାଢିଲା ବେକ, ହେ ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ, ଅନା କଇଁଛ।
ଭାଇ, ସଭା ଆରମ୍ଭ କରିବାକୁ ଟିକେ ପରିବେଶକୁ ତ ସଜାଡ଼ିବ, ଲୋକ ସଜାଡ଼ିବେ ନାଇଁ ଆଉ କ'ଣ? ହଁ ଭାଇ, ଆମ ଲୋକ ଡ୍ରାମା ଦେଖିଲା ବେଳକୁ ସିନା ମୁଣ୍ଡ ଟୁଙ୍ଗାରି ଦେବେ, ତାପରେ ଆଡ଼ ଆଖିରେ ଚାହିଁବେ କି? କହି ସତ କଥା ଭାଇ, ନିଜ ଦିହକୁ ଛୁଇଁକି ନିଜେ କୁହନ୍ତୁ। ଏ ସଭା ଏଠି ଥରେ କ'ଣ ଆଜ୍ଞା, ଆଉ 4-6 ଥର ହେଲେ ବି ଅଳିଆ ଉଠିବ କି ନାହିଁ ସନ୍ଦେହ। ଆମେ ଖାଲି ଆୟୋଜକଙ୍କୁ ଗୋଟେ ନିବେଦନ କରୁଛୁ, ଗୋଟେ କାମ କରନ୍ତୁ, ଯେତିକି ପଇସା ଆଜ୍ଞା ଏଠି ନାଚ ଗୀତରେ ଲଗେଇଦେଲେ, ସେସବୁ ନ କରି ସେତିକି ପଇସାରେ ଲୋକ ଲଗେଇ ଅଳିଆ ସଫା କରନ୍ତୁ ଆଜ୍ଞା, ଅଞ୍ଚଳର ମଙ୍ଗଳ ହବ। ରାଣରେ ଭାଇ। ହଁ, ଭିଜୁଆଲ ପଠେଇଛନ୍ତି ଆଜ୍ଞା ସତ୍ୟବାଦୀ ପୁରୀରୁ ସୁଶୀଲ କୁମାର ସାହୁ ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଯିବା ସମ୍ବଲପୁର ଆଜ୍ଞା। କ'ଣ ଦେଖିବେ କ'ଣ ଆଜ୍ଞା, ସବୁ ତ ଜଳି ଜଳି କରି ଦିଶୁଛି, କିଛି ଘୋଡ଼ାଘୋଡ଼ି ତ ନାହିଁ। ଆଉ କ'ଣ ଖୋଲାଖୋଲି, ଫୁଲ୍ ଓପେନ୍, ଅଳିଆ ଗୁଡ଼ା ବି ଖୋଲାଖୋଲି ହେଇକି ଗଡୁଛି, ଆଲମିରା ଫାଇଲ ପତ୍ର ବି ଖୋଲାଖୋଲି ହେଇ ପଡ଼ିଛି, ଆଉ ଲୋକ ବି ଖୋଲାଖୋଲି ଯା ଆସ କରୁଛନ୍ତି। ଆଉ ତାହେଲେ ଭାଇ, ତମ ଆମ ଘର ହେଇଥିଲେ ସିନା ଘୋଡ଼ାଘୋଡ଼ି ଚିନ୍ତା ଥାନ୍ତା, ଇଆଡ଼େ କିନ୍ତୁ ଚିନ୍ତା ଛାଡ଼, ଯାହା ପାର ପକେଇ ଚାଲ, ପକେଇ ପକେଇ ଅଫିସ ଭିତରଟାକୁ ଡଷ୍ଟବିନ୍ କରିଦିଅ। ବନ୍ଧୁ, ଇଏ ପୁଣି ଏମିତିଆ ସେମିତିଆ ଅଫିସ ନୁହଁ, ଖୋଦ୍ ସମ୍ବଲପୁର କଲେକ୍ଟର ଅଫିସ। ମା କି ପିଲା ମାନିଗଲୁ ହୋ ତମକୁ। ଯାହା ଲାଗୁଛି ଆଜ୍ଞା, କଲେକ୍ଟର ଅଫିସରେ କଲେକ୍ସନ ଜୋର, ଯୁଆଡ଼େ ଦେଖିବ ଖାଲି କଲେକ୍ସନ, ହରେକ ରକମର ଜିନିଷ ଏଠି କଲେକ୍ସନ ହେଇଛି ଆଜ୍ଞା। ଭଙ୍ଗା ଚେୟାରଠୁ ମିଠା ପ୍ୟାକେଟ ସବୁ ଅଛି। ଅବସ୍ଥା ଯାହା ଆଜ୍ଞା, ମ୍ୟୁନିସିପାଲିଟି ବାଲାକୁ ଦେଖିଲେ ଠାଉଁ କିନା ଚମକି ପଡ଼ିବେ, ଛାତିରେ ଲେଣ୍ଡାଇ ଚେପ ପକେଇବେ। ଏପଟେ ଆଲମିରା ଅବସ୍ଥା ଦେଖୁନାହାନ୍ତି, ପ୍ରୋଜେକ୍ଟ ଅଫିସ ପାଖ ଆଲମିରା। ଏପଟେ ଆଲମିରାକୁ ବି ଦେଖନ୍ତୁ, ସିଏ ବି ଓପନ୍, ହଁ, ତା ଭିତରେ ଫାଇଲ ପତ୍ର ବି ଓପନ୍। ଆଉ କ'ଣ ବନ୍ଧୁ, ଆମେ ଏବେ ଭାବୁଛୁ ଯେ ଇଏ କାଗଜପତ୍ର ଯୋଉ ସରକାରୀ ଅଫିସରେ ଯତ୍ନରେ ସାଇଜିକରି ରଖନ୍ତି, ସେ ଖୋଜିଲେ କ୍ୟା ମିଳେ ନା? ଆରେ ଭାଇ, ଏଠି ତ କାଗଜପତ୍ର ଯୋଉ ଯତ୍ନରେ ଖୋଲାଖୋଲି ହେଇକି ଡିସପ୍ଲେ ହେଉଛି, ଇଏ ଏଠି ଲୋକଙ୍କ କାମରେ ଆସୁନ ଆସୁ, ଉଇକି ମୂଷାଙ୍କ କାମରେ ଅହରହ ଆସୁଥିବ। ଆଉ ତାପରେ ହଜି ହଜି ଗଲେ, ଯାହାର ହଜିବ ସିଏ ଭୋଗିବ, ଖର୍ଚ୍ଚ ପାଣି ଦେଇ ପୁଣି କରିବ। ବନ୍ଧୁ, ଯଦି ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅବସ୍ଥା ଏମିତିଆ, ଜିଲ୍ଲା ଅବସ୍ଥା କେମିତିଆ ହେଇଥିବ? ଏଠି ପୁଣି କେଡ଼େ କେଡ଼େ ବଡ଼ ବଡ଼ ବାବୁ କାମ କରୁଥିବେ, କେଡ଼େ କେଡ଼େ ଲୋକ ଆଉଥିବେ ଯାଉଥିବେ। ପୁଣି ଜିଲ୍ଲାର ଅନେକ ଗୁରୁତ୍ୱପୂର୍ଣ୍ଣ ଉନ୍ନତିକରଣ ଯୋଜନା ସବୁ ଏଇଠି କରାଯାଏ। ଭିତରେ ସିନା ଯୋଜନା ହୁଏ ଅଫିସ ଦୁଆର ମୁହଁରେ, କିନ୍ତୁ ଆବର୍ଜନା ଗଦା ହୁଏ। ସ୍ଥିତି ଦେଖି ଲାଗୁଛି ଆଜ୍ଞା, ବୋଧେ ଆବହମାନ କାଳରୁ ଏଠି ଝାଡୁ ଟିକେ ବି ବାଜି ନାହିଁ। ଡଷ୍ଟବିନ୍ କଥା ପଚାରୁଛନ୍ତି, ଅଛି ନା ଦେଖୁନାହାନ୍ତି? ସେ ବି କଲେକ୍ସନ ହେଇକି ଥୁଆ ହେଇଛି ଗୋଟେ ଆଲମିରା ଉପରେ, ଆଉ କିଛି ଏ ପାଖକୁ। ଆରେ ଭାଇ, ସେଗୁଡ଼ା କ'ଣ ହବ କହିଲେ? କି ସରକାରୀ ଅଫିସ, ଯିଏ ଯୋଉଠି ପାଇଲା ପକେଇଦେଲା, ଆଉ ଯିଏ ଯେବେ ଇଚ୍ଛା କରିବ ସଫା ହବ, ନହେଲେ ପଡ଼ିଦେବ, ବାଡ଼ବତା ତ କିଛି ନାହିଁ। ଆମର ବି ଆଉ ସମୟ ଆଜ୍ଞା ନାହିଁ, ଆଗକୁ ଯିବା, ମାନେ ବ୍ରେକ୍ ନେବା।
ଚୁଟକୁଲା ପଠେଇଲେ ଆଜ୍ଞା ଦେବାଶିଷ ମହାପାତ୍ର, ରେଣ୍ଟାଲ କଲୋନୀ, ଭୁବନେଶ୍ୱରରୁ। ତିନି ମଦୁଆ ଆଜ୍ଞା ଢକଲମ ପାଟି କଥା ହଉଥାନ୍ତି। ପ୍ରଥମ ମଦୁଆ କହିଲା, ପାଡ଼େ ଅଣ, ମୁଁ ଯଦି ବାଘ ହେଇଥାନ୍ତି ତମେ ଦେଖିଥାନ୍ତ କେତେ ଚମତ୍କାର ଡିଆ ମାରିଥାନ୍ତି ଦାପକ। ଦ୍ୱିତୀୟ ମଦୁଆ କହିଲା, ଏ ତୁ କଣ, ମୁଁ ଯଦି ଚଢ଼େଇ ହେଇଥାନ୍ତି ଦେଖିଥାନ୍ତୁ ମୁଁ କି ଚମତ୍କାର ବୋବେଇଥାନ୍ତି କିରେ। ତୃତୀୟ ମଦୁଆ ଆଜ୍ଞା ସମ୍ଭାଳି ପାରିଲାନି, କହିଲା ତମେ ଦିଟା ପଶୁପକ୍ଷୀ ହେଇକି ରହିଯିବ, ଉଧେଇ ପାରିବନି। ଆରେ ମତେ ପଚାର, ମୁଁ ଯଦି ମଣିଷ ହେଇଥାନ୍ତି ତାହେଲେ ଏମିତି ଚମତ୍କାର କଥା କହିଥାନ୍ତି, ତମେ ସବୁ ଦେଖିକି କାବା ହେଇଯାଇଥାନ୍ତ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଯିବା ଜୟପୁର। କାହିଁକି କ'ଣ ପଚାରୁଛନ୍ତି ଆଜ୍ଞା? ଗ୍ରାମୀଣ ଡାକ ସେବକ ଆଉ ପୋଷ୍ଟମ୍ୟାନଙ୍କ ଦୁଃଖ ବୁଝିବାକୁ। ମାନେ ବି ପଚାରୁଛନ୍ତି, ଏଇ ଦେଖନ୍ତୁ, ମାନେ ଦୁଃଖ ବୁଝାବୁଝି ପାଇଁ ମିଟିଂ ସିଟିଂ ଆରମ୍ଭ ହେଲାଣି। ଆଲୋ ଆଲୋ, ଇଏ ଡାକବାଲାଙ୍କ ଦୁଃଖ ବୁଝିବାକୁ ଆମ ଓଡ଼ିଶା, ଆମର ନୁହେଁ, ଆମ ଓଡ଼ିଶାର ମୁଖିଆ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଆଇଛନ୍ତି। ଏ ପାଖେ ପୁଣି ମହାମେଘ ବାହନ ଐର ଖାରବେଳ ସ୍ୱାଇଁ ଅଛନ୍ତି। ରହିବେନି କିଅ? ଯେତେ ଯାହା ହେଲେ ଦିହେଁ ଏବେ ଏକାଠି ନା ଆଉ ଏକାଠି ଦୁଃଖ ବୁଝିବେ ନା ଆଉ। ନାଇଁ ଲୋ, ଆମକୁ ଯାହା ଲାଗୁଛି ସୌମ୍ୟ ବାବୁ ଆଉ ବୁଝିବା ଅବସ୍ଥାରେ ନାହାନ୍ତି, ସିଏ ଏସବୁରୁ ବହୁ ଉର୍ଦ୍ଧ୍ୱକୁ ଚାଲିଗଲେଣି। ଦେଖୁନାହାନ୍ତି? ଆହା, କି ନିଦ, ଦେଖିକି ଆମକୁ ହାଇ ଲାଗୁଛି ରେ ଭାଇ। ସାର୍ ସାର୍, ନିଦ ଭାଙ୍ଗୁନାହିଁ। ଆରେ କେମିତି ଭାଙ୍ଗିବ? କହିବ ଗଲା କିଛି ଦିନ ହେଲାଣି ସାର୍ ଆମର ପାଣି ବୋହି ବୋହିକି ହାଲିଆ ହେଇଯାଇଛନ୍ତି, ଯେତେବେଳେ ଏତେ ସହଜରେ କ'ଣ ହାଲିଆ ଭାଙ୍ଗିବ? କି ପାଣି କ'ଣ ପଚାରୁଛନ୍ତି ମ? ଆରେ ମାଠିଆ ପାଣି। ହଁ, ଗଲା ନିର୍ବାଚନରେ ସୌମ୍ୟ ବାବୁ ଆମର ମାଠିଆ ଧରି କେତେ କଳସ ଯାତ୍ରା, କେତେ ପଦଯାତ୍ରା ସବୁ ଚଲେଇଲେ। ଅବଶ୍ୟ ଏଠି ସେଠି ହେଇକି ବହୁତ ପାଣି ବୋହିଲେ, ବୁହାଇଲେ, ଶୋଷ ମେଣ୍ଟିଲାନି, ମଞ୍ଜିଟା ବି ଗଜା ହେଲା ନାହିଁ। ସେଇ ଲାଗି ଏବେ rest and rest is best.
जिंदगी इस तरह से लगने लगी, रंग उड़ जाए।
ଏଇ ଦେଖିଲେ, ଆମ କଥା ଶୁଣି ସାର୍ ମାଇଣ୍ଡ ବୋଧେ କଲେ, ଆଖି ଖୋଲିଲେଣି। ନା ନା, ତଥାପି କ'ଣ ନିଦ ବୋଲ ମାନୁଛି? ପୁଣି ଆଉ ଥରେ ସପନ ରାଇଜକୁ ଚାଲିଗଲେଣି।
अब छुपाने को अपना कुछ ना रहा।
ଅବଶ୍ୟ ଏବେ ସେଇ ସ୍ୱପ୍ନ ହିଁ ଲୋଡ଼ା ଆଜ୍ଞା, ପୁଣି 5 ବର୍ଷ ନେବାକୁ ପଡ଼ିବ ନା। ଭାଇ ନିରଞ୍ଜନ ପିସିସି ମୁଖିଆ ଥିବା ବେଳେ କେତେ ଆଶା କରିଥିଲେ ସାର୍, ହେଲେ ଶେଷରେ ଦଳ ଛାଡ଼ିବାକୁ ପଡ଼ିଲା। ଦଳ ଛାଡ଼ି ନିଜେ ଦଳ ବି ଗଢ଼ିଲେ, ବଳ ପାଇଁ ଖାରବେଳଙ୍କୁ ଯୋଡ଼ିଲେ, ଫଳ ଝଡ଼ିଗଲା। ଅବଶ୍ୟ ଖାଲି କ'ଣ ସୌମ୍ୟ ବାବୁ, ଇଆଡ଼େ ଖାରବେଳ ବାବୁ ବି ନିଦ୍ରା ଯିବାକୁ ଉଦ୍ୟମ କରୁଛନ୍ତି ଯେ, ହେଲେ ଲୋକ ଦେଖିକି ପାରୁନାହାନ୍ତି, ବୁଝିପାରୁଛନ୍ତି? ଖାଲି ଯାହା ହାଇରେ ହାଇରେ କାମ ଚଳେଇ ଦେଉଛନ୍ତି। ହଁ ଭାଇ, ସିଏ ବି କ'ଣ କମି ପାଣି ବୋହିଲେ କିରେ? ହେଲେ ଏବେ ତ ଆଉ ବୁହା ବୋହି ନାହିଁ, ତେଣୁ ପରସ୍ପର ଦୁଃଖ ସୁଖ ବୁଝି ବେଳ ଗଡ଼େଇ ଦେବା କଥା। ବେଲିଜନେ ପଡ଼ିଅଛି ସମଦଶା ବୋଇଲେ କବି। ବନ୍ଧୁ, ଏଠି କୁଆଡ଼େ ପୋଷ୍ଟମ୍ୟାନ ମାନଙ୍କର ସବୁଦିନିଆ ସମସ୍ୟାକୁ ନେଇ ଆଲୋକପାତ ଚାଲିଛି। ଆମକୁ ଯାହା ଲାଗୁଛି ବାବୁମାନେ ଏଠି ସମସ୍ୟାରେ କମ, ନିଦ୍ରାରେ ଅଧିକା ଆଲୋକପାତ କରୁଛନ୍ତି। ଅବଶ୍ୟ ଇଣ୍ଟରନେଟ, ଇମେଲ, ୱାଇଫାଇ ଏସବୁ ଯୁଗରେ ତମ ଦୁଃଖ ଆମେ କ'ଣ ବୁଝିବୁ କହୁନ ଭାଇ? ତା ଛଡ଼ା ଆମ ଦୁଃଖ ତ ଆମକୁ ବଳି ଯାଉଛି, ତମ ଦୁଃଖ କଥା କହିଲେ ଭାଇ। ଅନୁରୋଧ ଫ୍ୟୁଜ ଦେଖିବେ କି? ଆଚ୍ଛା, ଆଜି କୋଉ ବାର କହିଲେ? ନା ନା ନା, ଫାଷ୍ଟଫୁଡ ଖାଇବୁ ଟିକେ ଇଚ୍ଛା ହଉଛି ତ, କୋଉଠି ଖାଇବା? ହଁ, ଏଇଠି ମୁସ୍କିଲ, କବାବ, ତନ୍ଦୁର, ରୋଲ ସବ ରେଡି। ନାଇଁ ଲୋ, ଟାଇମ୍ ହେଇନି ବୋଧେ, କେହି କୁଆଡ଼େ ନାହାନ୍ତି, ଦୋକାନ ବନ୍ଦ, ପଛପଟ ମେଲା ଅଛି, ଏଇଠି ଅପେକ୍ଷା କରିବା। ଆଲୋ ଆଲୋ, ଆମେ ସିନା ଅପେକ୍ଷା କରିବା, ହେଲେ କୁକୁର ମହାରାଜଙ୍କର ଅପେକ୍ଷା କରିବା ନାହିଁ। ସେ ଭିତରେ ବସିକି ବଡ ଚିକେନ ପିସ୍ଟେ ନେଇକି ଆଇଲେ। ବନ୍ଧୁ ଲକ୍ଷ୍ୟ କରନ୍ତୁ, ଶ୍ୱାନ ମହାଶୟ ଭିତରକୁ ଗଲେ, ବୀରଦର୍ପରେ ଚିକେନ ପିସ୍ ନେଇକି ଆଇଲେ। ଇଏ ଆମ ରାଜଧାନୀର କଂଗ୍ରେସ ଭବନ ପାଖରେ ଥିବା ଗୋଟେ ଫାଷ୍ଟଫୁଡ ଦୋକାନ, ଭେରି ଫାଷ୍ଟ, ଯିଏ ପଶିବ ସିଏ ଖାଇବ। ରାଣ ହଁ ମ, ଏଠି ତ ସାହାଣ ମେଲା, ପଶିବାର ଅସୁବିଧା କ'ଣ? ବନ୍ଧୁ, କୁକୁର ମହାରାଜ ପ୍ରଥମେ ଖଣ୍ଡେ ଚିକେନ ପିସ୍ ନେଇକି ଯାଇଥିଲେ, ଏଟା ସେକେଣ୍ଡ ଆଟେମ୍ପ୍ଟ, ଏଥିରେ ବି ଫୁଲ୍ ସକ୍ସେସ୍। ନାଇଁ ନାଇଁ ନାଇଁ, ସେପଟେ କୁକୁର ଦେବତା ମାନେ ମିଶିକି ଗଣ୍ଡଗୋଳ ଆରମ୍ଭ କଲେଣି, ଥାର୍ଡ ଆଟେମ୍ପ୍ଟ ନେବେ ବୋଧେ ନା କ'ଣ, ସଜି ଲଉଛନ୍ତି। ଆଉ ହବ ନାହିଁ ରେ ଭାଇ, ସିକ୍ୟୁରିଟି ଭାଇ ଆସିକି କୁକୁରମାନଙ୍କୁ ଘଉଡ଼େଇ ଦେଲେଣି। ବନ୍ଧୁ, ଆମେ ପୁଣି ଥରେ କହୁଛୁ, ଇଏ ଆମ ଫାଷ୍ଟଫୁଡ ଦୋକାନ, ଯିଏ ପଶିବ ସେ ଖାଇବ, ଆଉ ଯାହା ବଳିବ ଆମେ ଖାଇବା। ଅବଶ୍ୟ ଇଏ ଗୋଟେ ଜାଗାରେ ତ ଘଟଣା ନୁହେଁ, ଏମିତିଆ ଘଟଣା ଆଉ କୋଉଠି ଘଟୁନଥିବ ବୋଲି କିଏ କହିବ ଆଜ୍ଞା? ଆମ ଲୋକ ତ ବାଇଆ। ଆଉ ନାଲି ଟହ ଟହ ଫାଷ୍ଟଫୁଡକୁ ଦେଖିଦେଲେ ମନ ଅସମ୍ଭାଳ। ଯିଏ ଖାଉଛି ଖାଉ ଭାଇ, ଆମର କିନ୍ତୁ ଫାଷ୍ଟଫୁଡ ଖାଇବାର ନାହିଁ। ଆଲୋ ମୋ ବୋପା, ଆମେ ଓଡ଼ିଆ ଲୋକ ଭାଇ, ଚୁଡ଼ା ମୁଢ଼ି ଏଗୁଡ଼ା ନହେଲେ ପଖାଳ ଖାଇଦେବୁ, କ'ଣ ଖେଳ ଲାଗିଛି। ରୁଟି ସନ୍ତୁଳା ଭାଇ ବେଷ୍ଟ। ହଁ, ଠିକ ହେଲା, ହେଲା ତ। ଯାହା ବି ହଉ, ଆମର ଜଣେ ଦର୍ଶକ, ସଚେତନ ଦର୍ଶକ ଏଇଟା ପଠେଇଛନ୍ତି, ନା କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ଧନ୍ୟବାଦ, ବଧାଇ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବେ ଆପଣଙ୍କର ଚିଠି ମାନସ ରଞ୍ଜନ ସାହୁ ଅରଖପାଟଣା ଆଠଗଡ଼ରୁ ପଠେଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ବର୍ତ୍ତମାନ ପ୍ରାୟ ଗାଁ ଗୁଡ଼ାକରେ ଥିବା ପୋଷ୍ଟ ଅଫିସ ଗୁଡ଼ାକରେ ପୋଷ୍ଟ କାର୍ଡ ମିଳୁନାହିଁ, ପୋଷ୍ଟ ବାକ୍ସ ମଧ୍ୟ ସେମାନେ ଖୋଲୁନାହାନ୍ତି। ସେ ନିଜ କଥା ଲେଖିଛନ୍ତି ଯେ ମୁଁ ଆଠଗଡ଼ ମୁଖ୍ୟ ପୋଷ୍ଟ ଅଫିସରୁ ପୋଷ୍ଟ କାର୍ଡ ଆଣୁଛି, ସହଜ କଥା ନୁହେଁ, ତଥାପି ପରିଶ୍ରମ କରି ଆଣୁଛି ଚିଠି ଦେବା ପାଇଁ। ବନ୍ଧୁ, ଆମ ପାଖରେ ଯେତେ ସଂଖ୍ୟକ ଚିଠି ପ୍ରତ୍ୟେକ ଦିନ ପହଞ୍ଚୁଛି, ସେଥିରୁ ଆମେ ଜାଣିପାରୁଛୁ ଲୋକଙ୍କର ପୋଷ୍ଟକାର୍ଡ ପ୍ରତି ଆଦର ଏବେ ବି ସେମିତି ଅଛି। ତେବେ ଆମେ ଅନୁରୋଧ କରିବୁ, ଡାକ ବିଭାଗଙ୍କୁ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଗାଁ ମାନଙ୍କରେ ଥିବା ପୋଷ୍ଟ ଅଫିସ ଗୁଡ଼ାକୁ ଧ୍ୟାନ ଦିଅନ୍ତୁ। ଯଦି ନାହିଁ ଖୋଲନ୍ତୁ, ଯଦି ପୋଷ୍ଟ ବାକ୍ସ ନାହିଁ ତାହେଲେ ନିହାତି ଭାବରେ ବସାନ୍ତୁ ପୋଷ୍ଟ ବାକ୍ସ। ଦିଲୀପ କୁମାର ସାମଲ ବଣାଇଗଡ଼ ସୁନ୍ଦରଗଡ଼ରୁ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଆମେ ଯେଉଁ ଦେଖିଥିଲୁ ଭିଜୁଆଲ ଆଜ୍ଞା, ଗୋଟେ ମେଡ୍ ମାନେ ଗୋଟେ ଯେଉଁ କାମ କଲା ବାଲା, ସେ ଛୁଆର କେୟାରଟେକର, ସେ କେମିତି ବାପା ମାଙ୍କ ଅନୁପସ୍ଥିତିରେ ଛୁଆକୁ ପିଟାମରା କରୁଥିଲା, ଛୁଆକୁ କେମିତି ନୃଶଂସ ଭାବରେ ବ୍ୟବହାର କରୁଥିଲା। ସେ ଲେଖିଛନ୍ତି ଯେ ଚରମ ପରିସ୍ଥିତିରେ ପଶୁ ବି ବାତ୍ସଲ୍ୟ ମମତାର ପ୍ରବୃତ୍ତିକୁ ଛାଡ଼ିପାରେ ନାହିଁ, କିନ୍ତୁ ମଣିଷ, ସେଇ ମଣିଷ ପଣିଆକୁ ତ ଆଜ୍ଞା ଟିକେ ଚେତେଇବା ପାଇଁ ଆମର ଇଏ କାର୍ଯ୍ୟକ୍ରମ, ଆଉ ସେ ମଣିଷ ପଣିଆକୁ କେଞ୍ଚିବାର ଚେଷ୍ଟାରେ ଆମେ ଅଛୁ। ବନ୍ଧୁ, ଆପଣମାନେ ବି ଯୋଉଠି ଯୋଉଠି ଆପଣମାନେ ସୁଯୋଗ ପାଉଛନ୍ତି, ନିଶ୍ଚିତ ଭାବରେ ମଣିଷ ପଣିଆକୁ ଉଦ୍ରେକ କରିବାର ଚେଷ୍ଟିତ ହୁଅନ୍ତୁ। ଆଉ ଯୋଉ ବାପା ମା ମାନେ କେୟାରଟେକରଙ୍କ ହାତରେ ଛାଡୁଛନ୍ତି, ସିଏ ବି ସଚେତନ ହୁଅନ୍ତୁ। ଦେବଦତ୍ତ ପଣ୍ଡା ପୁରୁଣା ବସ୍ତ ଝାରସୁଗୁଡ଼ାରୁ ବନ୍ଧୁ ଲେଖିଛନ୍ତି ଯେ ଓଡ଼ିଶା ତଥା ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଝାରସୁଗୁଡ଼ା, ଯାହାକି ଶିଳ୍ପ ସମୃଦ୍ଧ, ସେ ପ୍ରତି ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବୋଲି ମନେ ହୁଏ, କାରଣ ସବୁ ଜାଗାର କଥା ଦେଖାହେଉଛି, ସେ ଜାଗାର କଥା ଦେଖା ହେଉନାହିଁ। ଆପଣଙ୍କୁ ଗୋଟେ ପ୍ରଶ୍ନ ଆଜ୍ଞା, ଆପଣ ନିଜ ଅଞ୍ଚଳର କୌଣସି ଫ୍ୟୁଜ୍ ଆଇଟମ୍ ଏଯାଏଁ ଆମ ପାଖକୁ ପଠେଇଛନ୍ତି କି ବା ଚେଷ୍ଟିତ ହେଇଛନ୍ତି କି? କାହିଁକି ନୁହେଁ? ଆପଣ ତ ନିଜେ ନ୍ୟୁଜ୍ ଫ୍ୟୁଜ୍ର ପରିବାରର ଲୋକ, ତେଣୁ ଆପଣଙ୍କ ଅଞ୍ଚଳର ଫ୍ୟୁଜ୍ ଯଦି ବାଜୁନି, ଆମେ ତ ଚେଷ୍ଟିତ ହବୁ, ଆପଣ ମଧ୍ୟ ଚେଷ୍ଟିତ ହେବେ ବୋଲି ଆମର ଆଶା ଆଉ ବିଶ୍ୱାସ, କାରଣ ନ୍ୟୁଜ୍ ଫ୍ୟୁଜ୍ ଆପଣଙ୍କର ନିଜର। ବନ୍ଧୁ, ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଏମିତି ଅଭିଯୋଗ ଚାଲିଥାଉ, ମତାମତ ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। ଆମ ଇମେଲ ଠିକଣା ଆଜ୍ଞା otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ବହୁ ସୁନ୍ଦର ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଭେଟଭାଟ ହବା। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।